ଜିତିଲେ ହିରୋ, ହାରିଲେ। ରବିବାର ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଅଛି। ଯଦି ଭବିଷ୍ୟବାଣୀ କରାଯାଏ, ତାହେଲେ କ'ଣ ହେବ ଏହାର ଫଳାଫଳ? ଅଭୟ ସିଂ ଜଣେ ବ୍ୟକ୍ତି, ଯିଏକି ପ୍ରୟାଗରାଜ କୁମ୍ଭମେଳାରେ ଚର୍ଚ୍ଚାକୁ ଆସିଥିଲେ, ଆଇଆଇଟି ବାବା ନାମରେ ଖ୍ୟାତ। ମ୍ୟାଚ୍ ପୂର୍ବରୁ ମ୍ୟାଚ୍ର ଫଳାଫଳକୁ ନେଇ ମନ୍ତବ୍ୟ ରଖିଛନ୍ତି, ଚର୍ଚ୍ଚାକୁ ଆସିଛନ୍ତି। ଆଇଆଇଟି ବାବା ଭବିଷ୍ୟବାଣୀ କରିଛନ୍ତି ଯେ ଭାରତ ପାକିସ୍ତାନ ମ୍ୟାଚ୍ରେ କିଏ ଜିତିବ। ବାବାଙ୍କ ଭବିଷ୍ୟବାଣୀ ଯେ ଏହା, "ଇଣ୍ଡିଆ इस बार नहीं जीतेगा।" ଏ ମନ୍ତବ୍ୟ ଶୁଣି ଅନେକ ଆଶ୍ଚର୍ଯ୍ୟ ପ୍ରକଟ କଲେ। ସୋସିଆଲ ମିଡିଆ ଏବଂ ବିଭିନ୍ନ ନ୍ୟୁଜ୍ ପ୍ଲାଟଫର୍ମରେ ଆଇଆଇଟି ବାବା ସେନ୍ସେସନ୍ ପାଲଟିଛନ୍ତି। ଏବେ ଭାରତ ପାକ୍ ମ୍ୟାଚ୍ ସମ୍ପର୍କରେ ଏକ କ୍ଲିପ୍ ଭାଇରାଲ ହୋଇଛି, ଯାହା ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ ବହୁ କ୍ରୋଧିତ କରିଛି। ଭାରତ ପାକିସ୍ତାନ ମ୍ୟାଚ୍ ସମ୍ପର୍କରେ ଆଇଆଇଟି ବାବାଙ୍କ କଥା ଶୁଣି ବିଭିନ୍ନ କମେଣ୍ଟ ଦେଖିବାକୁ ମିଳିଲାଣି। ଆଇଆଇଟି ବାବା ଭାରତର ପରାଜୟ ବିଷୟରେ ଭବିଷ୍ୟବାଣୀ କରିଛନ୍ତି, ଯାହା ଲୋକଙ୍କୁ ଖରାପ ଲାଗିଛି। ଚାମ୍ପିୟନ୍ସ ଟ୍ରଫିର ପଞ୍ଚମ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ 23 ଫେବୃଆରୀ 2025ରେ ହେବ। ରବିବାର ଦିନ 2ଟା 30 ସମୟରେ ଖେଳାଯିବ ଦୁବାଇରେ। ତେବେ ଆଇଆଇଟି ବାବା ପୂର୍ବରୁ ମଧ୍ୟ କ୍ରିକେଟ ଉପରେ ଏକ ବିବୃତ୍ତି ରଖିଥିଲେ, ଯେଉଁଥିରେ ସେ ଦାବି କରିଥିଲେ ଯେ ସେ ପୂର୍ବରୁ ଜାଣିଥିଲେ ଭାରତ 2024 ଟି20 ବିଶ୍ୱକପ୍ ଜିତିବାକୁ ଯାଉଛି। କିନ୍ତୁ ଏଥର ସେ ଭାରତର ପରାଜୟ ଭବିଷ୍ୟବାଣୀ କରି ଭାରତୀୟ ପ୍ରଶଂସକଙ୍କୁ ନିରାଶ କରିଛନ୍ତି ବୋଲି ସମାଲୋଚକ କହିଛନ୍ତି। ନଜର ପକାନ୍ତୁ, ୟୁଏଇରେ ଭାରତ ପାକିସ୍ତାନ ମଧ୍ୟରେ ମୋଟ 28ଟି ମ୍ୟାଚ୍ ଖେଳାଯାଇଛି। ଭାରତ 9ଟିରେ ଜିତିଥିବା ବେଳେ ପାକିସ୍ତାନ 19ଟିରେ ଜିତିଛି। ଏ ମଧ୍ୟରୁ ସାରଜାହ ଷ୍ଟାଡିୟମରେ 24ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ 6ଟିରେ ଏବଂ ପାକିସ୍ତାନ 18ଟିରେ ବିଜୟ ଲାଭ କରିଛି। ଦୁବାଇ ପିଚ୍ରେ ଦୁଇଟି ମ୍ୟାଚ୍ ହୋଇଛି, ଦୁଇଟି ଯାକ ଭାରତ ସପକ୍ଷରେ ଯାଇଛି ଏବଂ ପାକିସ୍ତାନ ଏଠି ଖାତା ଖୋଲିପାରିନି। ଆବୁଧାବିରେ ଦୁଇଟି ମ୍ୟାଚ୍ ମଧ୍ୟରୁ ଭାରତ ଏବଂ ପାକିସ୍ତାନ ଉଭୟ ଗୋଟିଏ ଲେଖାଏଁ ଜିତିଛନ୍ତି। ଶେଷ ଥର ପାଇଁ ଦୁବାଇରେ ଅନୁଷ୍ଠିତ ହୋଇଥିବା 23 ସେପ୍ଟେମ୍ବର 2018ରେ ଭାରତ ପାକିସ୍ତାନ ମ୍ୟାଚ୍ରେ 9 ୱିକେଟ୍ରେ ଭାରତ ଜିତିଥିଲା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆପଣଙ୍କ ଆକଳନ କ'ଣ କହୁଛି ଏ ବାବଦରେ, ଭାରତ ମ୍ୟାଚ୍ ପ୍ରସଙ୍ଗରେ?
ହଉଛି ଗୋଟେ କଥା ଦେଖିବାକୁ ଗଲେ, ଘରୋଇ ମାଟିରେ ପାକିସ୍ତାନ ନ୍ୟୁଜିଲାଣ୍ଡ ଠାରୁ ଗୋଟେ ବଡ ମାର୍ଜିନ 60 ରନରେ ହାରିବା ପରେ ନିଶ୍ଚିତ ରୂପେ ଚାପରେ ରହିଛି। ଏବଂ ମାନେ ଆଉ ଗୋଟେ କଥା ମଧ୍ୟ, ସ୍ଲୋ ବୋଲିଂ ରେଟ୍ ପାଇଁ ମଧ୍ୟ ଏଣ୍ଟାୟାର ଟିମ୍ର 5% ହଉଛି ମ୍ୟାଚ୍ ମନି କଟାଯାଇଛି। ଇଏ ଆଉ ଗୋଟେ ଚାପ ରହିଛି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, ଏଇ ଯୋଉ ଅଭୟ ସିଂ, ଯୋଉ ଆଇଆଇଟି ବାବା ଯୋଉ ପ୍ରେଡିକ୍ସନ କରିଛନ୍ତି, ପୁରା ସମ୍ପୂର୍ଣ୍ଣ ଅମୂଳକ। କାହିଁକି ନା ଭାରତ ହଉଛି ତାର ପ୍ରଥମ ମ୍ୟାଚରେ ବାଂଲାଦେଶକୁ ହଉଛି ମାନେ 6 ୱିକେଟରେ ପରାସ୍ତ କରିଛି। ଶୁଭମନ ଗିଲ୍ ଟପ୍ ସ୍କୋରର ରହିଛନ୍ତି ଏବଂ ଭଲ ଫର୍ମରେ ଥାଇକରି ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲି ବଡ ଇନିଂସ ଖେଳିବାରେ ବିଫଳ ହେଇଛନ୍ତି। କିନ୍ତୁ ଗୋଟିଏ କଥା ଆମକୁ ମାନେ ବର୍ତ୍ତମାନ ଆସୁଛି, ସମସ୍ତଙ୍କ ନଜର ଏଇ ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ ରହିଛି। ଆଉ ପ୍ରତ୍ୟେକ ପାକିସ୍ତାନୀ ଚାହାନ୍ତି, ମାନେ ଅଧିକାଂଶ ପାକିସ୍ତାନୀ ଯାହା ପ୍ରେଡିକ୍ସନ କରୁଛନ୍ତି, ପାକିସ୍ତାନ ଚମ୍ପିୟନ ନ ହଉ ପଛେ, କିନ୍ତୁ ଭାରତକୁ ମାନେ ହରାଉ ହଉଛି ଏଇ ମ୍ୟାଚରେ। କିନ୍ତୁ ଅନ୍ୟ ପକ୍ଷରେ ମାନେ ଏତେ ସହଜ ହବନି ପାକିସ୍ତାନ ପାଇଁ, କାହିଁକି ଦୁଇ ଦଳ ସେମାନଙ୍କର ହଉଛି ମାନେ ଦୋଷ ଦୁର୍ବଳତା ବିଷୟରେ ବା ଶକ୍ତି ବିଷୟରେ ଭଲ ଭାବରେ ସେମାନେ ଜାଣିଛନ୍ତି। ଆଉ ନିଶ୍ଚିତ ରୂପେ ଚାପରେ ରହିବ ହଉଛି ପାକିସ୍ତାନ। କାହିଁକି ନା ହଉଛି ତାକୁ ଡୁ ଅର ଡାଇ ସିଚୁଏସନ ତା ପାଇଁ। ଏବଂ ଯଦି ରନ୍ ରେଟ୍ କଥା ଦେଖିବା, ରନ୍ ରେଟ୍ରେ ସେ ହଉଛି ମାଇନସରେ ରହିଛି ଏବଂ ବଡ ମାର୍ଜିନରେ ହଉଛି ଭାରତକୁ ହରେଇବାକୁ ପଡିବ, ଏକଥା ଆମେ ଭୁଲିବା କଥା ନୁହେଁ। ଆଉ ତାପରେ ହଉଛି ଅନ୍ୟ ପକ୍ଷରେ ଭାରତ ବାଂଲାଦେଶକୁ ଯେତେବେଳେ 6 ୱିକେଟରେ ହରେଇଛି, ସେ ଦୁବାଇର ମାନେ ଆମର ଯୋଉ ତିନୋଟି ପିଚ୍ କଥା ଆପଣ ଆଲୋଚନା କଲେ, ହଉଛି ୟୁଏଇ ର ଦୁବାଇ, ସାରଜାହ ଏବଂ ଆବୁଧାବି, ଏ ପିଚରେ ହଉଛି ରେକର୍ଡ ଯଦି ବା ମାନେ ଭାରତ ମାନେ ସପକ୍ଷରେ ନାହିଁ ସେମିତି କହିବାକୁ ଗଲେ, କିନ୍ତୁ ଦୁବାଇ ପିଚ୍ ଯୋଉ ଖେଳ ହବ ସ୍ଲୋ ପିଚରେ, ସେଠି ଭାରତ ଦୁଇ ଯାକ ମ୍ୟାଚ୍ ଜିତିଛି।
ସାର୍, କିନ୍ତୁ ଦୁବାଇ ପିଚ୍ରେ ସାର୍ ଚେଜିଂରେ ସମସ୍ୟା ରହେ କି?
ଦେଖନ୍ତୁ ସାର୍, ମାନେ ହଉଛି ଯାହା ପ୍ରେଡିକ୍ସନ ଆସୁଛି, ଲାଷ୍ଟ 14ଟି ମ୍ୟାଚ୍ ଯାହା ଖେଳାଯାଇଛି, ଏବେ ରିସେଣ୍ଟଲି ମଧ୍ୟ ମାନେ IT 20 match ଖେଳାଯାଇଥିଲା ଏବଂ ୟୁଜ୍ଡ ପିଚ୍ କୁ ବ୍ୟବହାର କରାଯାଇଥିଲା ଭାରତ ଆଉ ତାପରେ ବାଂଲାଦେଶ ପିଚରେ, ଯାହା ଫଳରେ କି ଲୋ ସ୍କୋରିଂ ମ୍ୟାଚ୍ ହେଇଥିଲା। ଆଉ ତାର ଯଦି ଆମେ ଆଭରେଜ ଦେଖିବା, ଆଭରେଜ ଫାଷ୍ଟ ଇନିଂସ ସ୍କୋର ରହିଛି 213 ଏବଂ ଆଭରେଜ ୱିନିଂ ସ୍କୋର ରହିଛି 252 ରନ୍, ଯୋଉଟା କି ହଉଛି ମାନେ ପାଖାପାଖି ଭାରତ ମାନେ ହଉଛି ଚେଜ୍ କରିବାକୁ ଯାଇଥିଲା। ଆଉ 300 ରନ୍ ମାତ୍ର ଦୁଇଥର ହେଇଛି, ମାନେ ଗୋଟିଏ ମ୍ୟାଚରେ ଅଷ୍ଟ୍ରେଲିଆ ଆଉ ପାକିସ୍ତାନ ମଧ୍ୟରେ ବେଶୀ 300 ରନ୍ ହେଇନି। ସ୍ଲୋ ୱିକେଟ ଅଛି ଏବଂ ତାପରେ
କିନ୍ତୁ ସାର୍, ରୋହିତ ଶର୍ମା ଦୁବାଇ ପିଚ୍କୁ ନେଇ କିଛି କମେଣ୍ଟ ରଖିଛନ୍ତି, କ୍ୟୁରେଟର ନୁହେଁ, ପିଚ୍କୁ ନେଇ କିଛି ଅସନ୍ତୁଷ୍ଟ କି କାଳେ ଯଦି ସାର୍ ପ୍ରଥମେ ସାର୍ ଏ ଟସ୍ ଫ୍ୟାକ୍ଟର ରହେ, କାମ କରେ?
ଟସ୍ ଫ୍ୟାକ୍ଟର ନିଶ୍ଚିତ ରୂପେ କାମ କରିବ ଏବଂ ଏଇ ମ୍ୟାଚଟା ଯେହେତୁ ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ରହିବ, ଭାରତ ଚାପ ପରେ ରହିବାକୁ ଚାହିଁବନି। କାହିଁକି ନା ହଉଛି ପ୍ରଥମେ ବ୍ୟାଟିଂ କରି ଗୋଟେ ବଡ ସ୍କୋର କରିବାକୁ ଚେଷ୍ଟା କରିବ। କାରଣ ଯଦି ଡ୍ୟୁ ଫ୍ୟାକ୍ଟର, ପ୍ରଥମ ମ୍ୟାଚରେ ଡ୍ୟୁ ଫ୍ୟାକ୍ଟର ଆସିନଥିଲା, ଯାହା ଫଳରେ କି ଭାରତ ହଉଛି ମାନେ ଟିକେ ଡିଫିକଲ୍ଟ ହେଲା ହଉଛି ୱିକେଟ ପଡିଯିବା ପରେ, ହଉଛି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ୱିକେଟ ପଡିଯିବା ପରେ ଟିକେ ଡିଫିକଲ୍ଟ ହେଲା। ମାତ୍ର ହଉଛି ଡ୍ୟୁ ଫ୍ୟାକ୍ଟର ଯଦି ଆସେ, ତାକୁ ନେଇକରି ପ୍ରେଡିକ୍ସନ କରିବ। ଆଉ ଆଶା କରାଯାଉଛି ଯେ ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ହବ ଏବଂ ଯାହା ମାନେ IT ବାବା ଯାହା ପ୍ରେଡିକ୍ସନ କରିଛନ୍ତି, ତା ଭୁଲ ବୋଲି ପ୍ରମାଣିତ ହବ। ଆଉ ଆମେ ଯଦି ଦେଖିବା ସାର୍, ଯୋଉ ଟ୍ରାକ୍ ରେକର୍ଡ ଦେଖିବା, 2000 ମାନେ 4ରେ ଆପଣ ଯୋଉ କଥା କହିଲେ, ପାକିସ୍ତାନ ମାନେ ହଉଛି 3 ୱିକେଟରେ ହଉଛି ବିଜୟ ହେଇଥିଲା ଏଇ ଚାମ୍ପିୟନ୍ସ ଟ୍ରଫିରେ ଇଂଲଣ୍ଡରେ। ଏବଂ 2098ରେ ତ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେଇଥିଲା, 2009ରେ ପାକିସ୍ତାନ 54 ରନରେ ହଉଛି ମାନେ ବିଜୟୀ ହେଇଥିଲା ହଉଛି ଦକ୍ଷିଣ ଆଫ୍ରିକାରେ। ଏ ରେକର୍ଡ ଗୁଡିକ ଯାହା ସବୁ କହୁଛି, କିନ୍ତୁ ଶେଷ ମ୍ୟାଚରେ ଦୁବାଇରେ ଦୁଇଟି ଯାକ ମ୍ୟାଚ ହଉଛି ଜିତିଛି, ବଡ ମାର୍ଜିନରେ ପାକିସ୍ତାନକୁ ମଧ୍ୟ ଜିତିଛି। ତେଣୁକରି ନିଶ୍ଚିତ ରୂପେ ଏକ କଡା ମୁକାବିଲା ହବ। ଆଉ ଆଇଆଇସି ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ପାଞ୍ଚ ଥର ଭେଟା।
ସାର୍, ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ରେ ମଧ୍ୟ କିଛି ସମୟ ପାଇଁ ମ୍ୟାଚ୍ ଟର୍ନ କରୁଥିଲା, ତାପରେ ସାର୍ ପାରି ସମ୍ଭାଳିଲେ ଶୁଭମନ ଗିଲ୍, ଯେତେ ପ୍ରଶଂସା କଲେ ବି କମ୍ ହେବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ମଧ୍ୟ ନଜର ରହିଛି ଯେ ସାର୍ ଏଠି ପାକିସ୍ତାନ ବାସ୍ତବରେ ଟସ୍ ଫ୍ୟାକ୍ଟର କାମ କରିପାରେ। କିନ୍ତୁ ସାର୍, ବାସ୍ତବରେ ତିନିଟି ଯାକ ୟୁଏଇ ପିଚ୍ ମଧ୍ୟରେ ଏତେ ସାମଞ୍ଜସ୍ୟ କାହିଁକି ନାହିଁ?
ଦେଖନ୍ତୁ ସାର୍, ମାନେ ବ୍ଲାକ୍ ସଏଲରେ ମ୍ୟାଚ୍ ଖେଳାଯାଉଛି ଏବଂ ବ୍ଲାକ୍ ସଏଲରେ ଅନେକ ଗୁଡ଼ିଏ ମ୍ୟାଚ୍ ଖେଳାଯାଇଛି, 15ଟି ମ୍ୟାଚ୍ ଖେଳାଯାଇଛି ଏଇ ଯୋଉ ଦୁବାଇ ମ୍ୟାଚରେ। ସାରଜାରେ ତ ଭାରତର ଟ୍ରାକ୍ ରେକର୍ଡ ଭଲ ଅଛି ପାକିସ୍ତାନ ଅପେକ୍ଷା କହିବାକୁ ଗଲେ। ଆପଣ ଯାହା କହିଲେ, 28ଟି ମ୍ୟାଚ୍ ଖେଳାଯାଇଛି ଏବଂ ଭାରତ ହଉଛି ମାନେ ଆବୁଧାବିରେ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଛନ୍ତି ସେମାନେ ଏବଂ ସାରଜାରେ ମଧ୍ୟ ଅଧିକ ମ୍ୟାଚ୍ ଜିତିଛି ଭାରତ ଏବଂ ଚାମ୍ପିୟନ୍ସ ଟ୍ରଫିରେ 3-2ରେ ପଛୁଆ ଅଛି। ସେଇ ଗୋଟିଏ ହଉଛି ସାଇକୋଲୋଜିକାଲ ପଏଣ୍ଟ, ଯୋଉଟା କି ସେଟବ୍ୟାକ୍ ରହିଛି ଭାରତ ପାଇଁ। କିନ୍ତୁ ସେଦିନ ଫ୍ରେଶ ଗେମ୍ ଖେଳ ହବ, ନିଶ୍ଚିତ ରୂପେ ଭାରତ ଆଗରେ ରହିଛି ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ। ଆଉ ତାପରେ ଗୋଟିଏ କଥା ହେଲା, ମାନେ ସବୁ କିଛି ମାନେ ନିର୍ଭର କରୁଛି ମାନେ ବିରାଟ କୋହଲି ଆଉ ତାପରେ ରୋହିତ ଶର୍ମାଙ୍କ ବ୍ୟାଟିଂ ଉପରେ। ଆପଣ ଯଦି ଦେଖିବେ, ଆଇଆଇସି ଓଡିଆଇ ମାନେ ମ୍ୟାଚେସରେ ରୋହିତ ଶର୍ମା ହଉଛି 38ଟି ମ୍ୟାଚ୍ ଖେଳିକିରି 2056 ରନ୍ ସଂଗ୍ରହ କରିଛନ୍ତି, 10ଟି ଅର୍ଦ୍ଧଶତକ ଅଛି, 8ଟି ଶତକ ଅଛି, ଭଲ ମାନେ ପ୍ରଦର୍ଶନ କରନ୍ତି। ଆଉ ବିରାଟ କୋହଲି ମଧ୍ୟ 49ଟି ମ୍ୟାଚ୍ ଖେଳିଛନ୍ତି, ସେ 2324 ରନ୍ ସଂଗ୍ରହ କରିଛନ୍ତି ଏବଂ ଯୋଉ ଯାହାକି ତାଙ୍କ ଉପରେ ସବୁ କିଛି ନିର୍ଭର କରୁଛି ମଧ୍ୟ। ଯୋଉଟାକୁ ଦେଖିବାକୁ ଗଲେ 17ଟି ଅର୍ଦ୍ଧଶତକ ଅଛି ଏବଂ ହଉଛି ପାଞ୍ଚଟି ଶତକ ରହିଛି ମଧ୍ୟ। ଏମାନେ ଟ୍ରମ୍ପ କାର୍ଡ ହେବେ ଏବଂ ଶୁଭମନ ଗିଲ୍ ତ ଚମତ୍କାର ଫର୍ମରେ ଅଛନ୍ତି। ସେ ବର୍ତ୍ତମାନ ହଉଛି ଏକ ନମ୍ବର ବ୍ୟାଟର ଏବଂ ଯୋଉ ପ୍ରକାର ଇନିଂସ ଖେଳିଲେ ତାହା ମାନେ ଦେଖିଲା ଭଳିଆ ଏବଂ ପ୍ରିନ୍ସ ଅଫ ଇଣ୍ଡିଆନ କ୍ରିକେଟ ବୋଲି ତାଙ୍କୁ କୁହାଯାଉଛି। ସେଦିନ ମଧ୍ୟ ତାଙ୍କଠାରୁ ଭଲ ମାନେ ଇନିଂସ ତାକୁ ଆଶା କରାଯାଉଛି। ମେ ବି ବୋଲିଂ କମ୍ବିନେସନରେ ଟିକେ ଚେଞ୍ଜ ହେଇପାରେ। ପାକିସ୍ତାନ ବିପକ୍ଷରେ ମ୍ୟାଚରେ କୁଲଦୀପ ଯାଦବ ଫେଲ କରିଛନ୍ତି, ଅକ୍ଷର ପଟେଲ ଚମତ୍କାର ବୋଲିଂ କରିଛନ୍ତି। ସ୍ପିନର କୁଲଦୀପ ଯାଦବ ଚେଞ୍ଜ ହେଇପାରନ୍ତି, ତାଙ୍କ ବଦଳରେ ବରୁଣ ଚକ୍ରବର୍ତ୍ତୀକୁ ସୁଯୋଗ ଦିଆଯାଇପାରେ, କାରଣ ବରୁଣ ଚକ୍ରବର୍ତ୍ତୀ ଅଧିକା ମ୍ୟାଚ୍ ଖେଳି ନାହାନ୍ତି ପାକିସ୍ତାନ ମାନେ ଏଗେନଷ୍ଟରେ, ଟୋଟାଲି ମ୍ୟାଚ୍ ଖେଳି ନାହାନ୍ତି, ତାଙ୍କ ବୋଲିଂ କୁ ମଧ୍ୟ ସେମାନେ ଜାଣି ନାହାନ୍ତି। ତେଣୁକରି ହଉଛି ବରୁଣ ଚକ୍ରବର୍ତ୍ତୀଙ୍କୁ ପରିବର୍ତ୍ତନ କରାଯାଇପାରେ। ହର୍ଷିତ ରାଣା ତ ଚମତ୍କାର ମାନେ ବୋଲିଂ କରୁଛନ୍ତି, ମାନେ ତିନୋଟି ଲେଖେ ୱିକେଟ।
ସାର୍, ଗୋଟେ ବଡ଼ ସାର୍, ଅତି ସଂକ୍ଷେପରେ ଆପଣଙ୍କ ଗୋଟେ ପ୍ରତିକ୍ରିୟା ନେବି ସାର୍। ଯୁଦ୍ଧ ଉପରେ କୌଣସି ଆକଳନ କରାଯାଏ ନାହିଁ, କେତେବେଳେ ଭୁଲ ପ୍ରମାଣିତ ହୋଇପାରେ। କିନ୍ତୁ ସାର୍, ଏ ଖେଳ ମଧ୍ୟ ସେମିତି ଅନିଶ୍ଚିତତାର ଖେଳ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯଦି ଆକଳନ କରିବା, ତାହେଲେ ଆକଳନ କରାଯାଇପାରେ କି ସାର୍ କ୍ରିକେଟକୁ ନେଇ?
ନିଶ୍ଚିତ ରୂପେ ଆକଳନ କରାଯାଇପାରିବ, କାହିଁକି ନା ସାଇକୋଲୋଜିକାଲ ଆଡଭାଣ୍ଟେଜ ଗୋଟେ ଥାଏ। ପାକିସ୍ତାନ ହାରିଛି ଏବଂ ଭାରତ ଜିତିଛି ଏବଂ ଟ୍ରାକ୍ ରେକର୍ଡ ଦେଖିଲେ ମଧ୍ୟ ହଉଛି ମାନେ ସେଇଠି ସେଇ ଦୁବାଇରେ ଦୁଇ ଦୁଇ ଥର ହଉଛି ହରେଇଛି, ହଉଛି ବଡ ମାର୍ଜିନରେ 9 ୱିକେଟରେ, 8 ୱିକେଟରେ ହରେଇଛି। ତେଣୁକରି ସେଇଟା ଗୋଟେ ଆଡଭାଣ୍ଟେଜ ରହିବ ନିଶ୍ଚିତ ରୂପେ ଏବଂ ତାପରେ କୋଉ ପିଚ୍ ଟା ୟୁଜ କରାଯାଉଛି, ତାକୁ ଦେଖିକି ତା ରଣନୀତି ପ୍ରକାଶ ମାନେ
ସାର୍, ଲାଷ୍ଟ ରେକର୍ଡ କହୁଛି ଯେ ଭାରତ ପାକିସ୍ତାନକୁ 9 ୱିକେଟ୍ ହରାଇଥିଲା 2018 ମସିହାରେ, କିନ୍ତୁ ତାହା ରିପିଟ୍ ହେବ ଏବଂ ନଜର ଅଛି ଏ ହାଇ ସ୍କୋର ମ୍ୟାଚ୍ ହେବ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଏବଂ ସମସ୍ତଙ୍କର ଉତ୍କଣ୍ଠା ଯେ ସବୁଠୁ ଦମଦାର ହାଇ ଭୋଲ୍ଟେଜ୍ ମ୍ୟାଚ୍ କୁହାଯାଏ। ଏବଂ ଆସନ୍ତା ରବିବାର ମଧ୍ୟ ଅପେକ୍ଷା ରହିବ ଯେ ବାସ୍ତବରେ ବାବାଙ୍କ ଭବିଷ୍ୟବାଣୀ ତାହା ସତ ହେଉଛି ନା ବାସ୍ତବରେ କ'ଣ ହେଉଛି, ଯିଏ ଜିତିଲେ ହିରୋ ନା ହାରିଲେ କ'ଣ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସିଛି, 8 8 ପିଏମ୍କୁ ଏଇଠି ରଖୁଛୁ। ନମସ୍କାର।